ବିରାଜିଛନ୍ତି ଅଗ୍ରପୂଜ୍ୟ ଗଜାନନ। ରାଜଧାନୀ ଭୁବନେଶ୍ୱରରେ ସବୁଠି ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ। ଥିମ୍ ତୋରଣ ସାଙ୍ଗକୁ ରାତିରେ ଚିକମିକ ଆଲୋକମାଳାରେ ଝଲସୁଛି ରାଜଧାନୀର ବିଭିନ୍ନ ଗଣେଶ ପୂଜା ପେଣ୍ଡାଲ। ଭୁବନେଶ୍ୱରରେ ବଡ଼ ଗଣେଶ ଦେଖିବାକୁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଶହୀଦନଗର ଶହୀଦ କ୍ଲବର ଇକୋ ଫ୍ରେଣ୍ଡଲି ତୋରଣ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟୁଛି। ରାସାୟନିକ ରଙ୍ଗ ବଦଳରେ ବାଉଁଶ, ବିଭିନ୍ନ ଶୁଖିଲା ଫୁଲ, ଫଳ ଚୋପା, ନଡ଼ିଆ ଖୋଳକୁ ବ୍ୟବହାର କରି ଆଦିବାସୀ ସଭ୍ୟତା ପରମ୍ପରା ସୁରକ୍ଷା ସମ୍ପର୍କିତ ଥିମ୍ ତୋରଣ ପରିବେଶ ସଚେତନତାର ବାର୍ତ୍ତା ପ୍ରଦାନ କରୁଛି। ସେପଟେ ପୂଜା ପଣ୍ଡାଲ ଦେଉଛି ହାତୀ ସୁରକ୍ଷା ବାର୍ତ୍ତା। ମଣ୍ଡପରେ ହାତୀ ଉପରେ ବିରାଜିଛନ୍ତି ଗଜାନନ। ବଢ଼ୁଥିବା ହାତୀ ମଣିଷ ଲଢ଼େଇ ରୋକିବା ସହ ହାତୀବଂଶ ସୁରକ୍ଷା ଲକ୍ଷ୍ୟରେ ଭୁବନେଶ୍ୱର ୱିନର କ୍ଲବ ଗଣେଶ ମଣ୍ଡପ ସୁରକ୍ଷା ସମ୍ପର୍କିତ ବାର୍ତ୍ତା ବାଣ୍ଟୁଛି। ଉତ୍ତରା ଛକ ମେଳନ ପଡ଼ିଆରେ ୟୁନାଇଟେଡ୍ ବ୍ରଦର କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ମହୋତ୍ସବରେ ଲୋକଙ୍କୁ ଚାରା ବଣ୍ଟନ କରି ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଉଛି।